ରାଜ୍ୟସ୍ତରୀୟ ଦୁଇଦିନିଆ ଦେଶୀ ବିହନ ଓ ଖାଦ୍ୟ ମହୋତ୍ସବ ଉଦ୍ଘାଟିତ। ସ୍ଥାନୀୟ ନିଶାଣୀମୁଣ୍ଡା ପଡ଼ିଆଠାରେ ଦୁଇଦିନିଆ ରାଜ୍ୟସ୍ତରୀୟ ଦେଶୀ ବିହନ ଓ ଖାଦ୍ୟ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଦେଶୀ ବିହନ ପ୍ରାୟତଃ ଲୁପ୍ତ ହେବାକୁ ଯାଉଛି। ଏହାର ସଂରକ୍ଷଣ କରୁଥିବା ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ପ୍ରଗତି ଆନୁକୂଲ୍ୟରେ ଆୟୋଜିତ ଉତ୍ସବ ପ୍ରଶଂସିତ ବୋଲି ସେ କହିଛନ୍ତି। ଜୈବିକ ପଦ୍ଧତିରେ ମାଣ୍ଡିଆ ଓ କଳାଜିରା ଧାନ ଚାଷ ହେଉଛି, ଯାହା ଉତ୍ତମ ଖାଦ୍ୟ ଭାବେ ସାରା ବିଶ୍ୱରେ ଆଦୃତ ହୋଇସାରିଛି। ଏଥିରେ ଯୁବପିଢ଼ିମାନଙ୍କର ଜୀବନ ଜୀବିକାର ମାଧ୍ୟମ ରହିଛି। ତେଣୁ ଯୁବଗୋଷ୍ଠୀ ଚାଷ ପ୍ରତି ଆଗ୍ରହ ପ୍ରକାଶ କରିବାକୁ ମନ୍ତ୍ରୀ ଶ୍ରୀ ଗଣ୍ଡ ଆହ୍ୱାନ ଦେଇଛନ୍ତି। ଧାନ ଚାଷ ପ୍ରଥମେ କୋରାପୁଟରୁ ଆରମ୍ଭ ହୋଇଥିଲା। କୋରାପୁଟବାସୀଙ୍କ ଏଥିରେ ବହୁତ ଅବଦାନ ରହିଛି। ରାଜ୍ୟରେ ଯେପରି ମାଣ୍ଡିଆ ଦିବସ ପାଳନ କରାଯାଉଛି, ସେହିପରି ସ୍ୱତନ୍ତ୍ର ଭାବେ ଗୋଟିଏ ଦିନକୁ ଧାନ ଦିବସ ଭାବେ ପାଳନ କରିବାକୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ମତପ୍ରକାଶ କରିଛନ୍ତି। କୋରାପୁଟ ବିଧାୟକ ରଘୁରାମ ମାଛ, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଶରତ କୁମାର ପଳିତା ପ୍ରମୁଖ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାର ଶଙ୍କର ପ୍ରସାଦ ପଟ୍ଟନାୟକଙ୍କୁ ପଦ୍ମଶ୍ରୀ ରାଧାମୋହନ ପ୍ରକୃତି ସେବା ସମ୍ମାନରେ ମୁଖ୍ୟ ଅତିଥି ଶ୍ରୀ ଗଣ୍ଡଙ୍କ ଦ୍ୱାରା ଉପଢୌକନ ଓ 10,000 ଟଙ୍କାର ଚେକ୍ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। କୋରାପୁଟ ଜିଲ୍ଲାର ପରିମା ମୁଦୁଲିଙ୍କୁ ପଦ୍ମଶ୍ରୀ କମଳା ପୂଜାରୀ ବିହନ ମା ପୁରସ୍କାରରେ ଜୟପୁର ବିଧାୟକ ଶ୍ରୀ ବାହିନୀପତିଙ୍କ ଦ୍ୱାରା ଉପଢୌକନ 5,000 ଟଙ୍କାର ଚେକ୍ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ପ୍ରଗତିର ସମ୍ପାଦକ ପ୍ରଭାକର ଅଧିକାରୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଲୁନା ପଣ୍ଡା ପ୍ରାରମ୍ଭିକ ଭାଷଣ ପ୍ରଦାନ କରିଥିଲେ। ସେଲକୋ ଫାଉଣ୍ଡେସନର ଗୌତମ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଉଦ୍ଘାଟନୀ ଉତ୍ସବ ପରେ କ୍ଷୁଦ୍ର ଉଦ୍ୟୋଗ ମାଧ୍ୟମରେ ମହିଳା ସଶକ୍ତିକରଣ ଏବଂ ଜଳବାୟୁ ପ୍ରତିରୋଧ ବିହନ ପ୍ରଣାଳୀକୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆସନ୍ତାକାଲି ଦେଶୀ ବିହନ ଓ ଖାଦ୍ୟ ମହୋତ୍ସବ ଉଦଯାପିତ ହେବ ବୋଲି ଜଣାପଡ଼ିଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ହଁ, ଏଇଟା ତ ଆମର ରାଜ୍ୟସ୍ତରୀୟ ଦେଶୀ ବିହନ ଆଉ ଖାଦ୍ୟ ମେଳା ଏଠି ହେଉଛି। ଏଇଟା 2 ଦିନ ଧରି ଚାଲିବ ଏ କାର୍ଯ୍ୟକ୍ରମ।
ଉଦ୍ଦେଶ୍ୟ କ'ଣ?
ହଁ।
ଉଦ୍ଦେଶ୍ୟ କ'ଣ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଦେଶୀ ବିହନକୁ ନେଇକି ଯେଉଁ ଲୋକମାନେ ସୁରକ୍ଷା କରିଛନ୍ତି, ଆଉ ଆକୁ ଆଗକୁ କେମିତି ବ୍ୟାପକ କରାଯାଇପାରିବ। ଆକୁ ଯେଉଁ ହାଇବ୍ରିଡ୍, ଏବେ ଯେଉଁ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଯେଉଁ ପ୍ରକାର ଆସିଲାଣି, ଆମର ଯେଉଁ କଥାରେ ଅଛି ରହଣି ସହଣି, ଯଦି ଦେଖିବା ଆମର ଲୋକାଲ ସିଡ୍ ସବୁ କ୍ଲାଇମେଟ୍ ରେଜିଲେଣ୍ଟ ରହୁଛି। ତେଣୁକରି ଆମେ ଭାବୁଛୁ ଯେତିକି ଆମର ସବୁ ଲୋକାଲ ସିଡ୍ ଅଛି, ତାକୁ କେମିତି ଗଭର୍ଣ୍ଣମେଣ୍ଟର ସିଡ୍ ସିଷ୍ଟମ୍ ଭିତରେ ଆସୁ, ଆଉ ଏ ସିଡ୍କୁ ସବୁ ଚାଷୀମାନେ ଯେଉଁ ସୁରକ୍ଷା କରିଛନ୍ତି, ଆକୁ କେମିତି ସରକାର ମାନ୍ୟତା ଦିଅନ୍ତୁ, ଆ ପାଇଁ ବି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଇଟା ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜାଗାରେ ଏଇଟା ଚାଲିଛି। ଯେଉଁମାନେ ଦେଶୀ ବିହନକୁ ନେଇକି ସିଡ୍ ଭିଲେଜ କରାଯାଉଛି, ଯେମିତି ତା ଭିତରୁ କୋରାପୁଟର ଗୋଟେ ପ୍ରାଧାନ୍ୟ ରହିଛି ଯେ କୋରାପୁଟରେ ପ୍ରଥମ କରିକି ଆମେ ଯେଉଁ କଳାଜିରାକୁ ଯେଉଁ ଜିଆଇ ଟ୍ୟାଗ୍ ମିଳିଛି, ସେମିତି ଆମେ ଚାହୁଁଛୁ ଅନେକ ଦେଶୀ ବିହନ ଅଛି, ତାକୁ ବି ଏ ପ୍ରକାର ସରକାର ମାନ୍ୟତା ଦିଅନ୍ତୁ।
ହେଲେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଦେଶୀ ବିହନ କୌଣସି ଉତ୍ପାଦନ ବଢ଼ିଛି କିଛି?
ନିଶ୍ଚୟ। ଆମର ଶୁଣନ୍ତୁ, ଉତ୍ପାଦନ ବଢ଼ିବାଟା ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ ହେଉଛି ସଏଲ୍ ଫର୍ଟିଲିଟି ଉପରେ ଆମେ କେତେ କାମ କରୁଛୁ। ବର୍ତ୍ତମାନ ବିଷମୁକ୍ତ ଚାଷ କଥା ସମସ୍ତେ କହୁଛନ୍ତି, କେନ୍ଦ୍ର ସରକାର ବି କହୁଛନ୍ତି, ରାଜ୍ୟ ସରକାର ବି କହୁଛନ୍ତି, କିନ୍ତୁ ଆମେ ଚାହୁଁଛୁ 100% ଜୈବିକ ଚାଷ ହେଉ। ଯେଉଁ ଧାନ ଯେଉଁଟାକି ପାରମ୍ପରିକ ଧାନ ଚାଷ ଆମ ଲୋକମାନେ କରିକି ଆସିଥିଲେ, ସେତେବେଳେ କୌଣସି କେମିକାଲ ବ୍ୟବହାର କରୁନଥିଲେ। ତେଣୁକରି ଆମେ ଚାହୁଁଛୁ ସେଇଟାକୁ କେମିତି ଆହୁରି ରିଭାଇଭ୍ କରାଯାଉ।
ବିଲୁପ୍ତ ହେଇଯାଇଥିବା ଯେଉଁ ଧାନ ଯାକ ଅଛି, ଯେମିତି ଆମେ ବିଷ୍ଣୁଭୋଗ କହିବା, ନହେଲେ ଦୁବରାଜ କହିବା, ଏଇ ଚାଉଳମାନଙ୍କୁ ଆପଣ କିଛି ଆଗକୁ ଆଣିବାକୁ କହିବେ?
ନିଶ୍ଚୟ। ଏବେ ତ ଆଜି ଆମର ଏଠି ଗୋଟେ ଏଗ୍ରିମେଣ୍ଟ କରେଇଲୁ ଆମେ ଗୋଟେ ଏଫପିସି, ଚିତ୍ରିଦୋରା ଫାର୍ମର ପ୍ରଡ୍ୟୁସର କମ୍ପାନୀ, ଯେଉଁ କୋଟପାଡ଼ରେ ଅଛି, ସେ କୋଟପାଡ଼ କୁନ୍ଦ୍ରାରେ କାମ କରୁଛନ୍ତି। ତାଙ୍କ ସାଙ୍ଗରେ ପ୍ରଗତିର ଗୋଟେ ଏମ୍ଓୟୁ ହେଲା। ଇରି ସାଙ୍ଗରେ ମିଶିକି ଆମେ କରୁଛୁ ଏଇଟା, ଯେଉଁ ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସାଙ୍ଗରେ ମିଶିକି ଆମର ରିସର୍ଚ୍ଚ ହେଇଥିଲା ଯେଉଁ କଳାଜିରାକୁ ନେଇକି। ସେମାନେ ତାକୁ ପ୍ରଡକ୍ସନ୍ କରିବା ପାଇଁ ତାଙ୍କୁ ଆମେ ଆର୍ଥିକ ସହାୟତା ଦେବୁ। ଆଉ ଗୋଟେ ଏସ୍ଏଚ୍ଜି, ଯେଉଁ ଜୟପୁରରେ ଯେଉଁ ଏସ୍ଏଚ୍ଜି ଅଛି, ସେ ଏସ୍ଏଚ୍ଜିକୁ ଆମେ ତା'ର ଭ୍ୟାଲୁ ଏଡ଼ିସନ୍ କରିକି ମାର୍କେଟିଂ କରିବା ପାଇଁ ବି ସାହାଯ୍ୟ କରିବୁ।
ଆଳୁ ଚାଷଟା କେତେ ଦୂର ଆଗେଇଛି ଆମର?
ଆଳୁ ତ ବର୍ତ୍ତମାନ ଚାଲିଛି ଆମର। ଯେଉଁ ଆଳୁର ତ ଆମେ କରୁଛୁ ପ୍ରତିବର୍ଷ, ଦେଖିବେ ଯେ କୋରାପୁଟ ହେଉଛି ଫେମସ୍ ଫର୍ ମନସୁନ୍ ପଟାଟୋ। ବର୍ଷା ଦିନରେ ଯେଉଁ ଆଳୁ ଚାଷ ପାଇଁ ଯେଉଁ ଅଛି, ତାକୁ ଆମେ ଆଗକୁ ଆହୁରି ବ୍ୟାପକ କରିବାର ଚାଲିଛି। ଏ ବର୍ଷ ଆମେ ଲାଷ୍ଟ ଇୟର 1500 ଏକର ଖଣ୍ଡେ କରିଥିଲୁ। ଏ ବର୍ଷ ବି ତାକୁ ଆହୁରି ଅଧିକା କରିବା ପାଇଁ ଯୋଜନା ରଖାଯାଇଛି।
ପୁରସ୍କାରଟା ଆପଣ ପାଇଲେ, କ'ଣ ପାଇଁ ପାଇଲେ ଆଉ?
ମୋ ନାଁ ହେଉଛି ଶଙ୍କର ପ୍ରସାଦ ପଟ୍ଟନାୟକ, ଘର ମଦେଇଗାଁ, ନବରଙ୍ଗପୁର ଜିଲ୍ଲା, କୋଷାଗୁମୁଡ଼ା ବ୍ଲକ। ମୁଁ ପ୍ରଗତି ସହିତ 2018 ମସିହାରୁ ସଂଶ୍ଳିଷ୍ଟ ଅଛି। ମୋ ପାଖରେ ଏବେ 900ରୁ ଅଧିକ ପ୍ରଜାତିର ଦେଶୀ ଧାନ ଅଛି ଏବଂ ଏଇଟା କେମିତି ଚାଷୀଙ୍କ ପାଖରେ ପହଞ୍ଚିବ ଏବଂ ବିଭିନ୍ନ NGO ପାଖରେ ପହଞ୍ଚିବ ତାର ପ୍ରୟାସ ଜାରି କରିଛି। ତା ଛଡ଼ା 30 ପ୍ରକାର ମାଣ୍ଡିଆ ବି ଅଛି ଦେଶୀ ଭେରାଇଟିର ଏବଂ ବିଭିନ୍ନ ପ୍ରକାର କଳା ଚାଉଳ ଏବଂ ନାଲି ଚାଉଳର ଧାନ ବି ମୁଁ ଚାଷ କରୁଛି ଏବଂ ପ୍ରତିବର୍ଷ ଲୋକକୁ ବାଣ୍ଟୁଛି। ଆଉ ଏମାନେ ମୋ କଥା ଶୁଣିକରି ମୋତେ ଏଇ ଗୋଟେ ଆୱାର୍ଡ଼ ଦେବା ପାଇଁ ଚାହିଁଲେ ଏବଂ ଆମର କ'ଣ ସେ ରାଧାମୋହନ ସମ୍ମାନ ପୁରସ୍କାରଟା ମୋତେ ଦେଇଛନ୍ତି, କ୍ୟାସ୍ 10,000 ଟଙ୍କା ଏବଂ ଗୋଟେ ମାନପତ୍ର ଦେଇଛନ୍ତି। ମୁଁ ସେଥିପାଇଁ ପ୍ରଗତି ଅନୁଷ୍ଠାନକୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ମୋତେ ଏଇ ଗାଁ ଗହଳିରେ ଥାଉଣୁ ମଧ୍ୟ ସେମାନେ ଚିହ୍ନିକିରି ଯେଉଁ ଆବିଷ୍କାର କରିପାରିଛନ୍ତି ଏବଂ ମୋର ଯେଉଁ କାର୍ଯ୍ୟକୁ ଏମାନେ ପ୍ରୋତ୍ସାହନ ଦେଇକରି ଯେମିତି ଆଗକୁ ଆର କାର୍ଯ୍ୟ ବଢ଼ିବ ସେଥିପାଇଁ ଏମାନେ ଚେଷ୍ଟା କରୁଛନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଆଗାମୀ ଦିନରେ କ'ଣ ଆଉ ଆପଣଙ୍କର ଲକ୍ଷ୍ୟ ରହିବ?
ମୋର ଲକ୍ଷ୍ୟ ପ୍ରାୟ 1000 କିସମ ଧାନ କରିବା ପାଇଁ ଚାହୁଁଛି ଏବଂ କେମିତି ଲୋକଙ୍କ ପାଖରେ ଏଇ ଭେରାଇଟି ଗୁଡ଼ିକ ପହଞ୍ଚି ପାରିବ ଏବଂ ଆର ଉତ୍ତର ଉତ୍ତର ଉନ୍ନତି ହେଉ। ବହୁତ ଗୁଡ଼ିଏ ଧାନ ଅଛି ଯାହାରେ କି ଏବେ ମନ୍ତ୍ରୀ ମହୋଦୟ ଅଛନ୍ତି, ସେଗୁଡ଼ାକ ଔଷଧୀୟ ଗୁଣରେ ଭରପୁର ବି ଅଛି ଏବଂ ବାସ୍ନାଯୁକ୍ତ ବି ଅଛି, ଯେଉଁଟାକି ଆଗରେ ଲୋକମାନେ ସବୁ ବ୍ୟବହାର କରୁଥିଲେ, ବର୍ତ୍ତମାନ ବିଲୁପ୍ତ ହେଇଗଲାଣି ଏଗୁଡ଼ିକ। କିନ୍ତୁ ସଂଗ୍ରହ କରି ଯାହା ହଉ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରୁଥିବାରୁ ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ଏବଂ ପରପିଢ଼ି ଏଟାକୁ ଯଦି ଆପଣେଇବେ ତାହେଲେ ନିଶ୍ଚିତ ଭାବରେ ଏ ଆମେ ଭଲ ଖାଦ୍ୟ, ଭଲ ପରିବେଶ ଏବଂ ଭଲ ବାତାବରଣ ପାଇପାରିବା ବୋଲି ସୁଯୋଗ। ଏଥିରେ ମୋର ଯେଉଁ ଆଗେଇବାରେ ସମର୍ଥ ହେଇଛି ମୋର ଶ୍ରୀମତୀ ମୀନାକ୍ଷୀ ପଟ୍ଟନାୟକ, ମୋର ସହଧର୍ମିଣୀ, ସେ ବହୁତ ସାହାଯ୍ୟ କରନ୍ତି ଏବଂ ଯାହାଦ୍ୱାରା କି ଆମେ ଏ ବର୍ଷ ସେ କୃଷକ ରତ୍ନ ଆୱାର୍ଡ଼ ମଧ୍ୟ ପାଇଛନ୍ତି ସୁଆ ତରଫରୁ, ଯିଏକି 30 ପ୍ରକାର ବାସ୍ନା ଧାନ କରିକି ଲୋକଙ୍କୁ ବାଣ୍ଟୁଛନ୍ତି।
ଦେଖନ୍ତୁ, ଆମ ରାଜ୍ୟ ହେଉଛି ଚାଷ ପ୍ରଧାନ ରାଜ୍ୟ। ପ୍ରାୟ 80 ଭାଗ ଲୋକ ଏଠି ଚାଷ କରନ୍ତି। ସେ ଭିତରୁ ଅବିଭକ୍ତ କୋରାପୁଟ ଜିଲ୍ଲା ପ୍ରସିଦ୍ଧ ରହିଛି। କୋରାପୁଟ ଜିଲ୍ଲା ଆଜି ବି ଆମେ ଗର୍ବ କରୁଛୁ ଯେ ଧାନ ପ୍ରଥମେ କୋରାପୁଟ ଜିଲ୍ଲାରେ ଆରମ୍ଭ ହୋଇଥିଲା। ତ କୋରାପୁଟ ବାସୀର ଅବଦାନ ରହିଛି ଧାନ ପାଇଁ। ଆଉ ଆମେ ଦେଖିଛେ ବହୁତ ଆମର ଯେଉଁ ଦେଶୀ ବିହନ ଗୁଡ଼ାକ ଥିଲା, ବର୍ତ୍ତମାନ ଆଜି ଧୀରେ ଧୀରେ ଲୁପ୍ତ ହେବା ପାଇଁ ଯାଉଛି। ତାକୁ ବି ବଞ୍ଚାଇ ରଖିବା ଆବଶ୍ୟକତା ରହିଛି। ଆଜି ଯେମିତି ମାଣ୍ଡିଆର କଥା କୁହନ୍ତୁ କି କଳା ଜିରା ଚାଉଳର କଥା କୁହନ୍ତୁ, ଏମିତି ଦୁବରା ଚାଉଳ ଅନେକ ପ୍ରକାର ଆମ ଅଞ୍ଚଳରେ ଚାଷ ହେଉଥିଲା। ବିରି ହେଉ, ମାଣ୍ଡିଆ ହେଉ, କୋଳଥ ହେଉ, ଏମିତି ବିଭିନ୍ନ ପ୍ରକାର ଆଜି ଯାହାର ଚାହିଦା ଅନ୍ତରାଷ୍ଟ୍ରୀୟ ମାର୍କେଟରେ ରହିଛି, ବଜାରରେ ରହିଛି, ଆନ୍ତର୍ଜାତିକ ବଜାରରେ ଯାହାର ଚାହିଦା ରହିଛି, ତାକୁ ନିଶ୍ଚୟ ପ୍ରୋତ୍ସାହନ ମିଳିବାର ଆବଶ୍ୟକତା ଅଛି। ଆଉ ବିଶେଷ କରି ଜୈବିକ ଖତ ମାଧ୍ୟମରେ ଯାହା ଚାଷ ହେଉଛି, ସେଥିରେ ରୋଗ ବ୍ୟାଧି ହୁଏ ନାହିଁ ଏବଂ ଖାଦ୍ୟ ବି ସୁସ୍ୱାଦ ହେଇଥାଏ। ତାର ବି ପ୍ରୋତ୍ସାହନ ଦେବା ଆବଶ୍ୟକତା ଅଛି ଏବଂ ଆମ ଯୁବକମାନେ ବି ଏଥିରେ ଚାଷକୁ ବି ଗୁରୁତ୍ୱ ଦେଇ ଆଗକୁ ଆସିବା ଆବଶ୍ୟକତା ହେଇଛି। ଆଜି ଯଦି କଳାଜିରା ଚାଉଳର କଥା, ଆଜି ତାର ଯେଉଁ ଚାହିଦା ବଢ଼ିଛି, ତାକୁ ବି ଯଦି ଆମେ ଚାଷ କରିବା, ଗୋଟେ କେଜିର ଚାଉଳର ଦାମ 100 ଟଙ୍କା। ତାହିଁରେ ଅନେକ ପ୍ରକାର ବିସ୍କେଟ୍ ବି ହେଇପାରୁଛି, ସେ ଉପରେ ରିସର୍ଚ୍ଚ ହେଇଛି। ତ ତାର ଯେଉଁ ଚାହିଦା ରହିଛି, ତାକୁ ବି ଯଦି ଚାଷ କରିବେ ଭଲରେ ଆଉ ଜୈବିକ ପ୍ରଣାଳୀରେ ଯଦି ଚାଷ କରିବେ, ତାର ଚାହିଦା ବାହାରେ ବି ରହିବ ଏବଂ ତାହିଁରେ ବି ଅନେକ ଅର୍ଥ ବି ଉପାର୍ଜନ କରିପାରିବେ ଏବଂ ଇଏ ଗୋଟେ ଜୀବନ ଜୀବିକାର ମାଧ୍ୟମ ବି ହେଇପାରିବ। ତେଣୁ ଯୁବକମାନେ ଚାଷ ପ୍ରତି ଆଗ୍ରହ ବଢ଼ାଇବା ଆବଶ୍ୟକତା ଅଛି। ତେଣୁ ସବୁବେଳେ କୁହାଯାଇଛି ଜୟ ଯବାନ ଜୟ କିଷାନର କଥା, କିଷାନକୁ ବି ଗୁରୁତ୍ୱ ଦିଆଯାଇଛି। ଚାଷ ବିନା ଲୋକ ବଞ୍ଚିବା ବି ମୁସ୍କିଲ, ତେଣୁ ଚାଷକୁ ବି ପ୍ରାଧାନ୍ୟ ଦେବା। ନୂଆ ପଦ୍ଧତି ମାନଙ୍କରେ ଆମେ ଦେଶୀ ବିହନ ମାଧ୍ୟମରେ ଏବଂ ଯେଉଁଠି ପୁଷ୍ଟିସାର ଯୁକ୍ତ ରହିଛି ତାକୁ ବି ଗୁରୁତ୍ୱ ଦେଇ ଚାଷ କରିବାର ବି ଆବଶ୍ୟକତା ରହିଛି। ତ ନିଶ୍ଚୟ ପ୍ରଗତି ଆଜି ଯେଉଁ ଦେଶୀ ବିହନ ଏବଂ ଦେଶୀ ଖାଦ୍ୟର ଯେଉଁ ମହୋତ୍ସବ ରଖିଛନ୍ତି, ନିଶ୍ଚୟ ମୋ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ସେ ପ୍ରୋତ୍ସାହିତ କରୁଛନ୍ତି ଲୋକଙ୍କୁ। ବିଭିନ୍ନ ଦେଶୀ ବିହନ ଯେଉଁମାନେ ସଂଗ୍ରହ କରିଛନ୍ତି, ଆଜି ବି ସାଇତି ରଖିଛନ୍ତି ଏବଂ ତାକୁ ବଞ୍ଚେଇ ରଖିବା ପାଇଁ ପ୍ରୟାସ କରିଛନ୍ତି, ତାଙ୍କୁ ବି ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କୁ ପୁରସ୍କୃତ କରୁଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି। ଏଥି ମାଧ୍ୟମରେ ନିଶ୍ଚୟ ଇ ଯେଉଁ ଜିନିଷ ଆମେ ପୂର୍ବପୁରୁଷ ଯେଉଁ ପାରମ୍ପରିକ ବିହନ ଥିଲା, ଇଏ ବି ସବୁଦିନ ବଞ୍ଚିକି ରହିବ।
ଶେଷ ପ୍ରଶ୍ନ ରହିବ ସାର୍।
କୋରାପୁଟରୁ ମଦନ ମୋହନ ସାହୁଙ୍କ
15 ବର୍ଷ ହେଲାଣି ଆମେ କରି ଆସିଛୁ। ଆର ମୁଖ୍ୟ।